ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତ ଅନ୍ତର୍ଗତ ରାଜେନ୍ଦ୍ର ଉଚ୍ଚ ବିଦ୍ୟାଳୟ ବୈରିକୁମ୍ପାଠାରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମୁରଲୀଧର ଦାସଙ୍କ ଅଧ୍ୟକ୍ଷତାରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ସେବାନିବୃତ୍ତ ଓଡ଼ିଆ ଏବଂ ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ବରାଳଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଅବସରକାଳୀନ ସମ୍ବର୍ଦ୍ଧନାର ଉଦ୍ଦେଶ୍ୟ ତଥା ଏହି ସ୍କୁଲ ଆରମ୍ଭରୁ ଚାକିରି କରିଥିବା ଦୀର୍ଘ 30 ବର୍ଷ ଚାକିରି କାଳ ମଧ୍ୟରେ ସ୍କୁଲର ଉନ୍ନତି, ସ୍କୁଲରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଶିକ୍ଷାଦାନ ଠିକ୍ ଭାବେ ସମ୍ପାଦନ ଉପରେ ଆଲୋକପାତ କରିଥିଲେ। ଦୀର୍ଘ 30 ବର୍ଷ ହିନ୍ଦୀ ଶିକ୍ଷକ ଭାବେ କାର୍ଯ୍ୟନିର୍ବାହ କରି ଜନସାଧାରଣଙ୍କ ବେଶ୍ ପ୍ରିୟ ପାତ୍ର ହୋଇଥିଲେ। ବିଦ୍ୟାଳୟଠାରେ ଆୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସ୍ୱର୍ଣ୍ଣଲତା ପ୍ରଧାନ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଦୁଗୁନି କଅଁର, ବିଦ୍ୟାଳୟ ସଭାପତି ମହେଶ୍ୱର କଅଁର, ବିଦ୍ୟାଳୟ ପ୍ରତିଷ୍ଠାତା ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର କଅଁର, ମୁଖ୍ୟ ବକ୍ତା ଅକ୍ଷୟ କୁମାର ନାୟକ, ପୂର୍ବତନ ଛାତ୍ର ଶ୍ରୀଯୁକ୍ତ ବୁନା କଅଁରଙ୍କ ସହ ବିଦ୍ୟାଳୟ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଦିବାକର ହାତୀ, ଶ୍ରୀଯୁକ୍ତ ବଜେନ୍ଦ୍ର କୁମାର ମହାପାତ୍ର, ଶ୍ରୀଯୁକ୍ତ ଅଭୟ କୁମାର ଲେଙ୍କା, ଶ୍ରୀଯୁକ୍ତ ଗୋପୀନାଥ ଗୋଛାୟତ, ଶ୍ରୀଯୁକ୍ତ ବେଣୁଧର ପରିଡ଼ା, ଶ୍ରୀଯୁକ୍ତ ନୀଳକଣ୍ଠ କଅଁରଙ୍କ ସହ ବିଦ୍ୟାଳୟ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିବାବେଳେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଯୋଗଦେଇ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।